ଭାରତ ଛାଡ଼ିବାର କାରଣ କହିଲେ ପ୍ରିୟଙ୍କା। ଏକ ପଡକାଷ୍ଟରେ ସବୁ ପ୍ରକାଶ କଲେ ପ୍ରିୟଙ୍କା। ପ୍ରିୟଙ୍କା ଏବେ ହଲିଉଡରେ ଦେଖାଉଛନ୍ତି କମାଲ। ଗ୍ଲୋବାଲ ଷ୍ଟାର ପ୍ରିୟଙ୍କା ଚୋପ୍ରା ଶେଷରେ ତାଙ୍କ କ୍ୟାରିୟରର ଶିଖରରେ ହଲିଉଡ ଆଡ଼କୁ ମୁହାଁଇବାର କାରଣ ପ୍ରକାଶ କରିଛନ୍ତି। ଏକ ପଡକାଷ୍ଟରେ ସେ ବଲିଉଡର ସେହି କଠିନ ପର୍ଯ୍ୟାୟକୁ ମନେ ପକାଇଛନ୍ତି, ଯାହା ତାଙ୍କୁ ଆଗକୁ ବଢ଼ିବାକୁ ନିଷ୍ପତ୍ତି ନେବାକୁ ପ୍ରେରଣା ଦେଇଥିଲା। ପ୍ରିୟଙ୍କା କହିଛନ୍ତି ଯେ ସେ ବିଶ୍ୱାସ କରନ୍ତି ଯେ ଜୀବନର ଯାତ୍ରା କେବେ ବି ସହଜ ନୁହେଁ ଏବଂ ପ୍ରତ୍ୟେକଙ୍କ ପାଇଁ ନିଜସ୍ୱ ଲଢ଼େଇ କରିବାକୁ ପଡ଼ିଥାଏ। ଅଭିନେତ୍ରୀ ସ୍ପଷ୍ଟ କରିଛନ୍ତି ଯେ ଏପରି ଜଣେ ବ୍ୟକ୍ତି ନୁହନ୍ତି ସେ ଯେ ଗୋଟିଏ ସ୍ଥାନରେ ରହିଯିବେ, ବିଶେଷ କରି ଯେତେବେଳେ ପରିବେଶ ତାଙ୍କ ପାଇଁ ଅନୁକୂଳ ନୁହେଁ। Not Skinny but Not Fat ସହିତ ଏକ ଆଲୋଚନାରେ ପ୍ରିୟଙ୍କା ଚୋପ୍ରା କହିଥିଲେ, "ମୁଁ ଅଳିଆରେ ରହିବାକୁ ପସନ୍ଦ କରେ ନାହିଁ, କାରଣ ପରେ ଦୁର୍ଗନ୍ଧର ଅଭ୍ୟାସ ହୋଇଯାଏ।" ପ୍ରିୟଙ୍କା କହିଥିଲେ ଯେ ସେ ପରିସ୍ଥିତି ଅନୁସାରେ ନିଜକୁ ଖାପ ଖୁଆଇବାରେ ବିଶ୍ୱାସ କରନ୍ତି। ପ୍ରିୟଙ୍କା କହିଥିଲେ ଯେ ଜୀବନ ଯେତେବେଳେ କଷ୍ଟକର ହୋଇଯାଏ, ସେତେବେଳକୁ ନିଜକୁ ଦୃଢ଼ କରି ଠିଆ ହେବା ଉଚିତ, ଯନ୍ତ୍ରଣାକୁ ସ୍ୱୀକାର କରିବା ଏବଂ ନୂତନ ଦିଗରେ ଆଗକୁ ବଢ଼ିବା ଉଚିତ। ପ୍ରିୟଙ୍କା ଚୋପ୍ରା ସ୍ୱୀକାର କରିଥିଲେ ଯେ ହଲିଉଡ ଯିବା ସମୟରେ ତାଙ୍କ ପାଇଁ କୌଣସି ପ୍ରସ୍ତୁତ ପଥ ନଥିଲା, କିନ୍ତୁ ତାଙ୍କର କଠିନ ପରିଶ୍ରମ ଏବଂ ପ୍ରତିଭା ଉପରେ ପୂର୍ଣ୍ଣ ବିଶ୍ୱାସ ଥିଲା। ସେ ଯେକୌଣସି ଚଳଚ୍ଚିତ୍ର ନିର୍ମାତା କିମ୍ବା ସହ ଅଭିନେତାଙ୍କ ସମ୍ମୁଖରେ ନିଜକୁ ଦୃଢ଼ ଭାବରେ ଠିଆ କରିବାର ସକ୍ଷମ ଥିଲେ। ପ୍ରିୟଙ୍କା ସେୟାର କରିଥିଲେ ଯେ ଭାରତରେ କାମ କରିବା ସମୟରେ ସେ ଏକ ସୀମାବଦ୍ଧତା ଅନୁଭବ କରିବାକୁ ଲାଗିଲେ। ସେ ବିଶ୍ୱର ଅନ୍ୟ ଭାଗରେ ଉପଲବ୍ଧ ସମ୍ଭାବନାଗୁଡ଼ିକୁ ଅନୁସନ୍ଧାନ କରିବାକୁ ଚାହୁଁଥିଲେ। ସେହି ସମୟରେ ବହୁତ କମ୍ ଭାରତୀୟ ଅଭିନେତା, ଯେପରିକି ଐଶ୍ୱର୍ଯ୍ୟା ରାୟ ବଚ୍ଚନ ଏବଂ ମିଣ୍ଡି କାଲିଙ୍ଗ, ହଲିଉଡ ପପ୍ ସଂସ୍କୃତିରେ ଭାରତକୁ ପ୍ରତିନିଧିତ୍ୱ କରିଥିଲେ। ପ୍ରିୟଙ୍କା ସର୍ବଦା ଏହି ପ୍ରଶ୍ନରେ ବିଚଳିତ ରହୁଥିଲେ ଯେ ଭାରତୀୟ ପ୍ରତିନିଧିତ୍ୱ ଏତେ ସୀମିତ କାହିଁକି? ସେ କହିଥିଲେ, "ମୋର ଏକ ପ୍ରତିଯୋଗିତାମୂଳକ ସ୍ୱଭାବ ଅଛି। ମୁଁ ଦେଖିବାକୁ ଚାହୁଁଥିଲି ଯେ ସେଠାରେ ମୋ ପାଇଁ କ'ଣ ସୁଯୋଗ ରହିଛି।" ଏହି ଆବଶ୍ୟକତା ଏବଂ ମାନସିକତା ହିଁ ଅଭିନେତ୍ରୀଙ୍କୁ ସୀମା ଅତିକ୍ରମ କରି କିଛି ନୂଆ କରିବାର ପ୍ରେରଣା ଦେଇଥିଲା। କାର୍ଯ୍ୟକ୍ଷେତ୍ରରେ ପ୍ରିୟଙ୍କା ଚୋପ୍ରା ସମ୍ପ୍ରତି ଦି ବ୍ଲଫ୍ ଫିଲ୍ମରେ ନଜର ଆସୁଛନ୍ତି, ଯାହା ଆମାଜନ ପ୍ରାଇମ୍ ଭିଡିଓରେ ଷ୍ଟ୍ରିମିଂ ହେଉଛି। ଏହି ଫିଲ୍ମଟି ରୁସୋ ବ୍ରଦର୍ସ ଦ୍ୱାରା ନିର୍ମିତ। ଏହା ସହିତ ସେ ଖୁବ୍ ଶୀଘ୍ର ନିର୍ଦ୍ଦେଶକ ଏସ୍.ଏସ୍. ରାଜାମୌଲିଙ୍କ ଫିଲ୍ମ ବାରାଣସୀରେ ନଜର ଆସିବେ, ଯେଉଁଥିରେ ଦକ୍ଷିଣ ଭାରତୀୟ ସୁପରଷ୍ଟାର ମହେଶ ବାବୁ ଏବଂ ପୃଥ୍ୱୀରାଜ ସୁକୁମାରନଙ୍କ ସହ ମୁଖ୍ୟ ଭୂମିକାରେ ଅଭିନୟ କରିବେ। ବ୍ୟୁରୋ ରିପୋର୍ଟ, ଜନଗଣ ଟିଭି।